ରାଶିଫଳ। ମେଷ ରାଶି, ଶୁଭ ଘଟଣାମାନ ଆୟୋଜନ କରାଯିବ। ଏହା ଆପଣଙ୍କୁ ଆର୍ଥିକ ଭାବରେ ଲାଭଦାୟକ କାର୍ଯ୍ୟ ପୂରଣ କରିବାରେ ସାହାଯ୍ୟ କରିବ। ବ୍ୟବସାୟରେ ବାଧା ମାନସିକ ଅଶାନ୍ତି ସୃଷ୍ଟି କରିବ। ବୃଷ ରାଶି, ଆପଣଙ୍କ କାମରେ ଥିବା ବାଧା ଦୂର ହେବ ଏବଂ ପ୍ରଗତି ପାଇଁ ପଥ ମିଳିପାରିବ। ସହଯୋଗ ମାଧ୍ୟମରେ ସଫଳତା ହାସଲ କରିବାର ପ୍ରୟାସ ସଫଳ ହେବ। ମିଥୁନ ରାଶି, ଅନ୍ୟ ଲୋକଙ୍କ ମାମଲାରେ ଜଡ଼ିତ ହେବା ପରିବର୍ତ୍ତେ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ। ଗତକାଲିର କଠିନ ପରିଶ୍ରମ ଆଜି ଫଳପ୍ରଦ ହେବ। ଆଳସ୍ୟ ତ୍ୟାଗ କରନ୍ତୁ। କର୍କଟ ରାଶି, ସ୍ୱାସ୍ଥ୍ୟ ଉନ୍ନତି ପାଇଁ ସମୟ ଏବଂ ଟଙ୍କା ଖର୍ଚ୍ଚ ହେବ। କାରବାରରେ ଦ୍ୱିଧା ଭଲ ନୁହେଁ। ମଧ୍ୟାହ୍ନ ପୂର୍ବ ସମୟ ଅନୁକୂଳ ରହିବ। ବ୍ୟବସାୟିକ କାର୍ଯ୍ୟରେ ଅଗ୍ରଗତି ଜାରି ରହିବ। ସିଂହ ରାଶି, ଆପଣଙ୍କ ଶିକ୍ଷାଗତ ପରିସ୍ଥିତି ଦୁର୍ବଳ ରହିବ। ଆପଣଙ୍କ ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ କାମରେ ବାଧା ଦୂର ହେବ ଏବଂ ପ୍ରଗତି ପାଇଁ ପଥ ମିଳିବ। ସମ୍ମାନ ବୃଦ୍ଧି ହେବ। କନ୍ୟା ରାଶି, ଆପଣ କାର୍ଯ୍ୟରେ ସନ୍ତୋଷଜନକ ସଫଳତା ଅନୁଭବ କରିବେ। ଆପଣଙ୍କ ପ୍ରିୟଜନଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କ ବିଷୟରେ କିଛି ଚିନ୍ତା ରହିବ। ତୁଳା ରାଶି, ଆପଣଙ୍କ ଜୀବନ ସାଥୀଙ୍କ ପରାମର୍ଶ ଲାଭଦାୟକ ହେବ। ବ୍ୟବସାୟ ଏବଂ ଚାକିରି ପରିସ୍ଥିତି ଭଲ ରହିବ। ଆଳସ୍ୟ ତ୍ୟାଗ କରନ୍ତୁ ଏବଂ ପ୍ରୟାସ କରନ୍ତୁ। ସଫଳତା ଅଧିକ ସମୟ ନେବ ନାହିଁ। ବିଛା ରାଶି, ଶାରୀରିକ ଆନନ୍ଦ ପାଇଁ ଆପଣଙ୍କୁ ନିଶା ତ୍ୟାଗ କରିବା ଉଚିତ। ଆପଣଙ୍କ ପିଲାମାନଙ୍କ ସହିତ ସମସ୍ୟା ଶେଷ ହେବ। ଆପଣଙ୍କ ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ବ୍ୟବସାୟ ଆଗକୁ ବଢ଼ିବ। ଧନୁ ରାଶି, ଏହି ସମୟ ନକାରାତ୍ମକ ହେବାକୁ ଯାଉଛି। ଯେଉଁମାନେ ଶୁଭେଚ୍ଛୁ ବୋଲି ବିବେଚିତ ହୁଅନ୍ତି, ସେମାନେ ଆପଣଙ୍କ ପଛପଟେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ। ମକର ରାଶି, ମଧ୍ୟାହ୍ନ ପୂର୍ବରୁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟିକ କାର୍ଯ୍ୟ ଆଗକୁ ବଢ଼ିବ। କାରବାରରେ ବାଧା ଦୂର କରିବାକୁ ପ୍ରୟାସ କରାଯିବ। ଧାର୍ମିକ କାର୍ଯ୍ୟରେ ସମୟ ଏବଂ ଟଙ୍କା ଖର୍ଚ୍ଚ ହେବ। କୁମ୍ଭ ରାଶି, ଅନାବଶ୍ୟକ ବିଷୟରେ ସମୟ ନଷ୍ଟ କରିବା ପରିବର୍ତ୍ତେ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ। ଅଟକି ରହିଥିବା ଟଙ୍କା ପୁନରୁଦ୍ଧାରରେ ଆପଣଙ୍କୁ ସାହାଯ୍ୟ ମିଳିବ। କାର୍ଯ୍ୟରେ ପ୍ରଗତିରେ ଆପଣ ବାଧା ଅନୁଭବ କରିବେ। ମୀନ ରାଶି, ମଧ୍ୟାହ୍ନ ପରେ ଲାଭଦାୟକ କାର୍ଯ୍ୟରେ ବାଧା ଦୂର ହେବ। ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ ଆଗକୁ ବଢ଼ିବ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଏକ ପଥ ପ୍ରଶସ୍ତ ହେବ। ଧାର୍ମିକ ସ୍ଥଳକୁ ଯାତ୍ରା ସମ୍ଭବ।